ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ରାତି ପାହିଲା ମାତ୍ରେ ଆମ ଗୃହିଣୀମାନଙ୍କ ଗୋଟିଏ ଚିନ୍ତା କି ଆଜି ବ୍ରେକଫାଷ୍ଟରେ କ'ଣ ବନିବ, ଲଞ୍ଚରେ କ'ଣ ବନିବ ଆଉ ଡିନରରେ କ'ଣ ବନିବ। ତ ଆଜି ଥିଲା ଶନିବାର ଆଉ ଭେଜ୍ ବାର ଥିଲା। ତ ମୁଁ ଏଠି ମସୁର ଡାଲି କରିଦେଲି ଜିରା, ସୋରିଷ, ଭୃସଙ୍ଗ ପତ୍ରକୁ ଦେଇକି। ତା ସହ ଏଠି କରିଦେଲି ବଘରା ଆଳୁ ଚଟୁଣି। ବଘରା ଆଳୁ ଚଟୁଣି କେବଳ ବାପୁ ଆଉ ଅପୁ ପାଇଁ। ତାର ବି ଗୋଟେ କାରଣ ଅଛି, କାହିଁକିନା ଆଜି ମୁଁ ଘାଣ୍ଟ ବନେଇଛି ଆଉ ଘାଣ୍ଟ ସେମାନଙ୍କର ପସନ୍ଦ ନୁହେଁ। ତେଣୁ ସେମାନେ ଘାଣ୍ଟ ଖାଇବେ। ତାଙ୍କର କ'ଣ, ପ୍ରାୟ ପିଲାଙ୍କର ଘାଣ୍ଟ ହିଁ ପସନ୍ଦ ନୁହେଁ, ପରିବାପତ୍ର ପସନ୍ଦ ନୁହେଁ। ତ ତାଙ୍କ ପାଇଁ ଆଳୁ ବଘରା କରିସାରିଲା ପରେ ଏଠି ଅଦା, ରସୁଣ, ପିଆଜ ବଟା ଦେଇ ମୁଁ ଘାଣ୍ଟ କରିଦେଇଥିଲି ଆଉ ତା ସହିତ ଭୃସଙ୍ଗ ପତ୍ର କିଛି ପକାଇ ଦେଇଥିଲି। ଅଦା ରସୁଣ ମସଲା କଷି ସାରିଲା ପରେ ସେଥିରେ ଜିରା ଗୁଣ୍ଡ, କରି ପାଉଡ଼ର ଦେଇ ଘାଣ୍ଟକୁ ବଘାରି ଦେଇଥିଲି ଆଉ ସେଇଟା ବହୁତ ଟେଷ୍ଟ ବି ଲାଗୁଥିଲା। ଆଉ ତା ସହ ଆଜି କରିଥିଲି ସୁସୁଣ୍ଡି ଶାଗ। ଆମେ ସୁସୁଣ୍ଡି ଶାଗ କହୁ, କେହି କେହି ୟାକୁ ସୁନସୁନିଆ ଶାଗ ବି କହନ୍ତି। ତ ତାକୁ ମୁଁ ଏଠି ଲୁଣ ଆଉ ଅଳ୍ପ ଚିନି ଦେଇକି କରିଥିଲି। ଚିନି କାହାର କାହାର ପସନ୍ଦ ନୁହେଁ, କିନ୍ତୁ ଆମର ସୁସୁଣ୍ଡି ଶାଗ ହେଲେ ତାକୁ ଚିନି ଟିକେ ଦେଇକି କରାଯାଏ। ଆଉ ଏଠି ରସୁଣ ଛେଞ୍ଚା ଆଉ ଶୁଖିଲା ଲଙ୍କା ଦେଇ ବଘାରି ଦେଇଥିଲି। ତ ଏଇଭଳି ଥିଲା ଆଜିର ଲଞ୍ଚ ମେନୁ: ମସୁର ଡାଲି, ସୁସୁଣ୍ଡି ଶାଗ, ଆଳୁ ବଘରା, ଘାଣ୍ଟ ଆଉ ଆମ୍ବ ଚଟଣି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରହିଲି, ଜୟ।